ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବାକ୍ୟ ବ୍ୟୟ କରିବାନି। ମହାପ୍ରଭୁଙ୍କ ଦର୍ଶନ ଏବଂ ଭକ୍ତମାନଙ୍କର ଭିଡ଼, ଏ ଦୁଇଟିକୁ ଆଖି ଆଗରେ ରଖି ଆସନ୍ତୁ ଆରମ୍ଭ କରିବା ଆଜିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ।
ରଞ୍ଜୁଲତା ଦାସ, ପୁରୀରୁ ଆସିଛି, ଲୋକନାଥ ରୋଡ଼।
ପୁରୀରୁ? ଆରେ ପୁରୀରୁ ପୁରୀରେ ଠିଆ ହେଇଛନ୍ତି। ହଉ ହଉ, ମା କ'ଣ ନାଁ କହିଲେ?
ରଞ୍ଜୁଲତା ଦାସ।
ରଞ୍ଜୁଲତା ଦାସ। ହଁ ହଉ, ବଢ଼ିଆ ନାଁଟି। ମା, ପୁରୀ କେଉଁ ଜାଗା?
ଲୋକନାଥ ରୋଡ଼।
ଲୋକନାଥ ରୋଡ଼, ହାତୀଶାଳ?
ହଁ, ପାଣି ଟାଙ୍କି ପାଖ। ଆଉ ସେଠି ଲୋକନାଥ ଘାଟ ବି କହୁଛନ୍ତି, ସେଇଠି ଆମେ ଯାଇକି ରହିଛୁ। ଆଜି ମୁଁ ଆସିଥିଲି ଦର୍ଶନ କରି। ଆଉ
ଇଏ ଆସିଛନ୍ତି ଶିବଙ୍କ ପାଖରୁ। ହଉ ମା, ଏବେ ତ ସୋମବାର ଗଲା, ବହୁତ ଭିଡ଼, ଦୁଆର ମୁଖ ଓହ୍ଲେଇ ନଥିବ ନା ନାଇଁ?
ନା। ହଁ,
ପୁରୀବାଲା ଅନୁଭବ କରନ୍ତି। ଆଚ୍ଛା ହଉ ମା, ତମେ ଶ୍ରୀକ୍ଷେତ୍ରବାସୀ, ବହୁତ ଭକ୍ତ ଆମର ଆସୁଛନ୍ତି, ତମେ ବି ମହାପ୍ରଭୁଙ୍କୁ ଯେତେବେଳେ ମନ ହବ ଦେଖୁଛ, କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ଅନୁଭବ ତ ମୋର ବହୁତ ବଡ଼ ରୋଗ ହେଇଥିଲା, ଠାକୁର ମୋତେ ଭଲ କରିଛନ୍ତି, ଆଉ କ'ଣ କହିବି।
କେମିତି କ'ଣ ହେଲା, ମାନେ ମେଡ଼ିକାଲ ଆଡ଼ମିଟ୍ ହେବାକୁ ପଡ଼ିଲା?
ହଁ, ମେଡ଼ିକାଲ ଆଡ଼ମିଟ୍ ହେଇଛି, ମୋର କ୍ୟାନ୍ସର ରୋଗ ହେଇଥିଲା, ଜଗନ୍ନାଥ ହିଁ ଭଲ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଜଣେ ଏମିତି ଅନନ୍ୟ ଭକ୍ତ ଯିଏକି ବାସ୍ତବରେ ଆମେ ସାଧାରଣ ମଣିଷ, ଆମମାନଙ୍କର ଯଦି ମଧ୍ୟବିତ୍ତ ପରିବାର ବର୍ଗ ବ୍ୟକ୍ତିବିଶେଷମାନଙ୍କର ଯଦି କିଛି ରୋଗ ବୈରାଗ ହୁଏ, ତାହା ପୁଣି ଯଦି ଆମ ଆୟତ୍ତରୁ ବାହାରେ ହୁଏ, ତାହେଲେ ଆମେ କ'ଣ କରିବା? ହଁ, କେମିତି କ'ଣ ହେଲା ମା, ଟିକେ ଯଦି ପାରିବ କୁହ। କ'ଣ
ଅସୁବିଧା ତ ଆଉ କିଛି ନାହିଁ, ମୁଁ ବର୍ତ୍ତମାନ 5 ବର୍ଷ ହେଲା ସୁସ୍ଥ ଅଛି, ସବୁ ଜଗନ୍ନାଥ ମୋତେ ଭଲ କରିଦେଇଛନ୍ତି।
ଏଇ ଯେଉଁ ଆପଣ କହୁଛନ୍ତି କ୍ୟାନ୍ସର ହେଲା, ସେ କ'ଣ କେଉଁ କ୍ୟାନ୍ସର?
ବ୍ରେଷ୍ଟ କ୍ୟାନ୍ସର ହେଲା, ବହୁତ ଭଲ ଅଛି। ମୋ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆମେ ଏଇ ପୁରୀରେ ରହୁ, 20 ବର୍ଷ ହେଲା ଆମେ ପୁରୀରେ ରହୁଛି। ସବୁ ଜଗନ୍ନାଥ ଆମକୁ ଭଲ କରୁଛନ୍ତି, ଆମେ ତାଙ୍କ ପାଖରେ ବି ରହିଛୁ। ତାଙ୍କ
ସ୍ୱାମୀଙ୍କର ବି ତା ଭିତରେ ଆକ୍ସିଡେଣ୍ଟ, ମାନେ ତା ପୂର୍ବରୁ ନା ତା ପରେ?
ନାଇଁ, ମୋ ପରେ, ମୋ 4 ମାସ 6 ମାସ ପରେ। ଆମେ 2 ଜଣ କଟକରେ ରହି, ତାଙ୍କର 3 ମାସ, ମୋର ମାସେ ଆଡ଼ମିସନ୍ ହେଇ ସବୁ ଜଗନ୍ନାଥ ଆମକୁ ଭଲ କରିଛନ୍ତି। ସେ ବସ୍ରୁ ପଡ଼ିଗଲେ, ଆକ୍ସିଡେଣ୍ଟ ହେଲା, ତାଙ୍କର ଗୋଡ଼ ବି ଭଲ ହେଇଗଲା। ଆଉ ସେ ଜଗନ୍ନାଥ ଟେକିଦେଲେ ଚକା କହୁଛନ୍ତି, ସେ ଭଲ ଅଛନ୍ତି ବହୁତ। ଆମ ସେ କାଳିଆ ଭଲ କରିଛି, ଆମେ ତା ଦ୍ୱାରା ବି ରହିଛୁ, ମଲା ଯାଏଁ ବି ସେଇଠି ରହିଥିବୁ, ଏଇ ସ୍ୱର୍ଗଦ୍ୱାର ହିଁ ଯିବୁ। ଆଉ
ମୋତେ ଲାଗୁଛି ମହାପ୍ରଭୁ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି। କାହିଁ କହିଲେ, ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ସେତିକି କଷ୍ଟ ଦିଅନ୍ତି।
ମନ୍ଦିରରେ ଆମର ବସନ୍ତି, 22 5ରେ ସାଧ ଫାଧ କରନ୍ତି, ସେ ବି ଭକ୍ତ, ମୁଁ ବି, ଆମେ ତ ଅଛୁ 2 ଜଣ, ବହୁତ ବର୍ଷ ହେଲା ଆମେ ଆସିକି ଘର ଭଡ଼ା ନେଇକି ରହୁ। ଆଉ
ମହାପ୍ରଭୁ ମଙ୍ଗଳ କରନ୍ତୁ, ଏମିତି ଶରୀର ସୁସ୍ଥ ଥାଉ। ମଝିରେ ମଝିରେ କିଛି ଗୋଟେ ସମୟ ଥିଲା, ସେଇଟା କଟିଗଲା। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି ଏବେ, ଭଲ ଲାଗୁଛି। ଗୋଟେ ଶ୍ଲୋକ ବୋଲିବି ଦେହଙ୍କ ପାଇଁ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନ ଗମୟಂ ବନ୍ଦେ ବିଷ୍ଣୁ ଭବଭୟରಂ ସର୍ବଲୋକନାଥಂ।
ସର୍ବଲୋକୈକନାଥಂ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ।